ଅଗଷ୍ଟ 11 ଅର୍ଥାତ୍ ଶୁକ୍ରବାର ଦିନ ପରଦାରେ ରିଲିଜ ହୋଇଛି ଖିଲାଡି କୁମାରଙ୍କ ଫିଲ୍ମ ଓଏମଜି-2। ଏବଂ ଫିଲ୍ମ ଦେଖିବା ପରେ କିଛି ଲୋକ ଏହାକୁ ପସନ୍ଦ କରିଥିବା ବେଳେ କିଛି ଏହାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଫିଲ୍ମର କାହାଣୀକୁ ନେଇ ରିଲିଜ ପୂର୍ବରୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ କଡ଼ା ବିରୋଧ କରିଥିଲା, କିନ୍ତୁ ଏସବୁ ପରେ ବି ଫିଲ୍ମଟି ରିଲିଜ ହୋଇସାରିଛି। ଦୀର୍ଘ ଦିନ ଧରି ଫିଲ୍ମ ଓଏମଜି-2ର ସିକ୍ୱେଲକୁ ଅପେକ୍ଷା କରିଥିଲେ ଦର୍ଶକ। ଆଉ ଏହାରି ଭିତରେ ଆସିଛି ଏବେ ବଡ଼ ଖବର। ଫିଲ୍ମକୁ ନେଇ ଅଭିନେତାଙ୍କୁ ଟାର୍ଗେଟ କରିଛନ୍ତି ହିନ୍ଦୁ ସଭ୍ୟତାର କିଛି ସଦସ୍ୟ। ସେ ଘୋଷଣା କରିଛନ୍ତି ଯେ ଅକ୍ଷୟ କୁମାରଙ୍କ ମୁହଁରେ ଯିଏ ଚାପୁଡ଼ା ମାରିବ, ସେ ତାଙ୍କୁ ପୁରସ୍କାର ଆକାରରେ 10 ଲକ୍ଷ ଟଙ୍କା ରାଶି ପ୍ରଦାନ କରିବେ। ତେବେ ଏହା ପଛରେ ବି ରହିଛି ବଡ଼ କାରଣ। ସେ କହିଛନ୍ତି, ଅକ୍ଷୟ କୁମାରଙ୍କ ଓଏମଜି-2ରେ ଭଗବାନ ଶିବଙ୍କୁ ଅସମ୍ମାନ କରିଛନ୍ତି, ଯାହା ହିନ୍ଦୁଙ୍କ ଭାବନାକୁ ଆଘାତ ଦେଇଛି। ଫିଲ୍ମରେ ଅକ୍ଷୟ କୁମାର ଶିବଙ୍କ ଭୂମିକାରେ ନଜର ଆସିଛନ୍ତି, ଯାହାକୁ ପ୍ରତିବାଦ କରି ଫିଲ୍ମର ପୋଷ୍ଟରରେ ନିଆଁ ଲଗାଇବା ସହ ହଲ୍ ସାମ୍ନାରେ ହଙ୍ଗାମା କରିଥିଲେ ହିନ୍ଦୁର କିଛି ସଦସ୍ୟ। ପୂର୍ବରୁ ମଧ୍ୟ ବିଭିନ୍ନ ହିନ୍ଦୁ ସଂଗଠନ ସହ ଜଡ଼ିତ ଅନ୍ୟ ନେତାମାନେ ମଧ୍ୟ ଏହି ଫିଲ୍ମ ବିଷୟରେ ଚିନ୍ତା ପ୍ରକଟ କରିଥିଲେ। ହିନ୍ଦୁ ଧର୍ମକୁ ବଲିଉଡ ବାରମ୍ବାର ଆଘାତ ପହଞ୍ଚାଉଛି। ଭଗବାନ ଶିବଙ୍କ ପ୍ରତି ଏଭଳି ଥଟ୍ଟା ମଜା କରିବା ଠିକ୍ ନୁହେଁ। ତେବେ 2012ରେ ରିଲିଜ ହୋଇଥିବା ଫିଲ୍ମ ଓଏମଜିର ସିକ୍ୱାଲ ହେଉଛି ଓଏମଜି-2। ଏହି ଫିଲ୍ମର ନିର୍ଦ୍ଦେଶନା ଅମିତ ରାୟ ଦେଇଥିବା ବେଳେ ଏଥିରେ ଅକ୍ଷୟଙ୍କ ବ୍ୟତୀତ ପଙ୍କଜ ତ୍ରିପାଠୀ ଏବଂ ୟାମି ଗୌତମ ମଧ୍ୟ ନଜର ଆସିଛନ୍ତି। ଫିଲ୍ମର ଧାର୍ମିକ ଥିମ୍ ଯୋଗୁଁ କମିଟି ଅତିରିକ୍ତ ସର୍ତ୍ତ ରହିବାକୁ ଚାହୁଁଥିବାରୁ ସେନ୍ସର ବୋର୍ଡ ଏହାକୁ ଧରି ରଖିଛି। କିନ୍ତୁ ପରେ ଏହି ଫିଲ୍ମକୁ Central Board of Film Certification pass କରିଦେଇଥିଲେ। ସେନ୍ସର ବୋର୍ଡ ଏହି ଚଳଚ୍ଚିତ୍ରକୁ ଏ ସାର୍ଟିଫିକେଟ୍ ଦେଇଥିଲା। ଫଳରେ ଗତକାଲି ଫିଲ୍ମଟି ବଡ଼ ପରଦାରେ ରିଲିଜ ହୋଇଛି। Bureau report, Odisha Bhaskar.